ନୂଆ 10 ଓ 500 ଟଙ୍କିଆ ନୋଟ୍ ଜାରି କରିବ ଆରବିଆଇ। ତେବେ ଜାଣନ୍ତୁ କ'ଣ ରହିଛି ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର କହିଛି, ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜ୍ ଅନୁସାରେ 10 ଓ 500 ଟଙ୍କିଆ ନୋଟ୍ ଜାରି କରିବ। ଏହା ଉପରେ ନୂତନ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ତେବେ କେନ୍ଦ୍ରୀୟ ବ୍ୟାଙ୍କ ଏକ ବୟାନରେ କହିଛି, ଏହି ନୋଟ୍ର ଡିଜାଇନ୍ ସବୁ ପ୍ରକାରରେ ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜ୍ର 10 ଓ 500 ଟଙ୍କିଆରେ ଥିବା ବ୍ୟାଙ୍କ ନୋଟ୍ ସହ ସମାନ। ତେବେ ମିଳୁଥିବା ସୂଚନା ଅନୁସାରେ ଏହି ପଦକ୍ଷେପ ନଗଦ ଯୋଗାଣକୁ ବଜାୟ ରଖିବା ଏବଂ ବ୍ୟାଙ୍କିଂ ପ୍ରଣାଳୀରେ ସ୍ଥିରତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଉଠାଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ନୂଆ 10 ଓ 500 ଟଙ୍କିଆ ନୋଟ୍ ଜାରି କରିବ ଆରବିଆଇ। ତେବେ ଜାଣନ୍ତୁ କ'ଣ ରହିଛି ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର କହିଛି, ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜ୍ ଅନୁସାରେ 10 ଓ 500 ଟଙ୍କିଆ ନୋଟ୍ ଜାରି କରିବ। ଏହା ଉପରେ ନୂତନ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ତେବେ କେନ୍ଦ୍ରୀୟ ବ୍ୟାଙ୍କ ଏକ ବୟାନରେ କହିଛି, ଏହି ନୋଟ୍ର ଡିଜାଇନ୍ ସବୁ ପ୍ରକାରରେ ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜ୍ର 10 ଓ 500 ଟଙ୍କିଆରେ ଥିବା ବ୍ୟାଙ୍କ ନୋଟ୍ ସହ ସମାନ। ତେବେ ମିଳୁଥିବା ସୂଚନା ଅନୁସାରେ ଏହି ପଦକ୍ଷେପ ନଗଦ ଯୋଗାଣକୁ ବଜାୟ ରଖିବା ଏବଂ ବ୍ୟାଙ୍କିଂ ପ୍ରଣାଳୀରେ ସ୍ଥିରତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଉଠାଯାଇଛି।